ଚୋର ଧରିବାରେ ପୋଲିସକୁ ସାହାଯ୍ୟ କଲା ମଶା। ଚୋର ଧରିବା ପାଇଁ ପୋଲିସର ଅଜବ କାରନାମା। ମରିଥିବା ମଶାରୁ ଚୋରର ନେଲା ଡିଏନ୍ଏ ସାମ୍ପଲ, ଡିଏନ୍ଏରୁ ମିଳିଲା ଚୋରର ସନ୍ଧାନ। ଚୀନରେ ପୋଲିସ ଏକ ଭିନ୍ନ ଉପାୟରେ ଚୋର ଧରିଛି। ଭାବୁଥିବେ ତାହେଲେ କ'ଣ ଏଇ ଭିନ୍ନ ଉପାୟ? ଖାସ୍ କଥା ହେଲା, ପୋଲିସକୁ ଚୋରି ହୋଇଥିବା ଘରେ କିଛି ମଶା ମିଳିଥିଲା। ଆଉ ଡିଏନ୍ଏ ମାଧ୍ୟମରେ ଚୋରର ସନ୍ଧାନ କରିବା ପାଇଁ କାନ୍ଥରେ ଲାଗିଥିବା ରକ୍ତର ନମୁନା ସଂଗ୍ରହ କରି ଚୋରର ପତା ଲଗାଇଥିଲା ପୋଲିସ। ଯାହା କୁହନ୍ତୁ, ମାନିବାକୁ ପଡ଼ିବ ଚୀନ ପୋଲିସକୁ। ତେବେ ଘରୁ ଚୋର ବାହାରିବା ପୂର୍ବରୁ ମଶା ମାରିଥିଲା। ଫଳସ୍ୱରୂପ ମୁଣ୍ଡ ଖଟାଇ ଡିଏନ୍ଏ ସାମ୍ପଲ ସଂଗ୍ରହ କରି ପୋଲିସ ଚୋରକୁ ଧରିବାରେ ସଫଳ ହୋଇଥିଲା। 11 ଜୁନ ଫୁଜିଆନ ପ୍ରାନ୍ତର ଫ୍ରୁଜୋରେ ଘଟଣାଟି ଘଟିଛି। ଆଉ ପୁରା ଘଟଣା ଅନୁସାରେ ଏବଂ ପୋଲିସର କହିବା ମୁତାବକ, ଘରର କବାଟ ଭିତରୁ ବନ୍ଦ ଥିବା ବେଳେ ଚୋର ବାଲକୋନି ଦେଇ ଏହା ଭିତରେ ପଶିଥିଲା। ଚୋର ଘର ଭିତରକୁ ପଶିବା ପରେ ପ୍ରଥମେ ମୂଲ୍ୟବାନ ଜିନିଷ ସବୁକୁ ଏକାଠି କରିଥିଲା। ହେଲେ ରାତିରେ ବାହାରିବା ମୁସ୍କିଲ ଥିବାରୁ ବାହାରକୁ ନ ବାହାରି ସେଇ ଘର ଭିତରେ ହିଁ ରହିଥିଲା ଚୋର। ଆଉ ଭୋକ ଲାଗିବାରୁ କଣ କରିବ ଭାବି ଘରେ ଥିବା ନୁଡୁଲ୍ସ ଆଉ ଅଣ୍ଡା ଖାଇବା ସହିତ ସେଇଠାରେ ହିଁ ରାତି ବିତାଇଥିଲା। ପୋଲିସକୁ ଘର ଭିତରୁ ଗୋଟିଏ ଅଧା ବ୍ୟବହୃତ ମସ୍କିଟୋ କଏଲ ମଧ୍ୟ ମିଳିଛି। ଚୋର ରାତିରେ ଶୋଇଥିବା ବେଳେ ମଶା କାମୁଡ଼ିବାରୁ ସେ ଏହାର ବ୍ୟବହାର କରିଥିଲା। ଆଉ ଶୋଇବା ରୁମ୍ରେ ମସ୍କିଟୋ କଏଲ ଥିବା ବେଳେ କାନ୍ଥରେ ଦୁଇଟି ରକ୍ତ ପିଇଥିବା ମଶା ମିଳିଥିଲେ। ଆଉ ଏ ରକ୍ତ ହିଁ ଚୋର ପାଖରେ ପହଞ୍ଚିବାରେ ପୋଲିସକୁ ସହଯୋଗ କରିଥିଲା। ପୋଲିସ ଟିମ୍ ବେଶ୍ ସତର୍କତାର ସହିତ କାନ୍ଥରୁ ରକ୍ତ ସଂଗ୍ରହ କରିବା ପରେ ହିଁ ଚୋର ବିଷୟରେ ସବୁକିଛି ଜାଣିପାରିଥିଲା। ଆଉ ଏହାପରେ ପୋଲିସ ଅଭିଯୁକ୍ତ ଚାଇକୁ ଗିରଫ କରିବା ସହିତ ପୂର୍ବରୁ ତା ନାଁରେ ଅନେକ ଅପରାଧିକ ରେକର୍ଡ ମଧ୍ୟ ରହିଥିବା ଜାଣିବାକୁ ପାଇଛି। ଆଉ ଜେରା ବେଳେ ସେ ଆପାର୍ଟମେଣ୍ଟରୁ ଚୋରି କରିଥିବା ମଧ୍ୟ ସ୍ୱୀକାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।